ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି କଟକ ସାଲେପୁରର ସତ୍ୟଭାମାପୁର ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟିରେ ପ୍ରଥମ ଥର ରାଜ୍ୟ ସରକାର ପାଳନ କରିବେ ରାଜ୍ୟସ୍ତରୀୟ ଉତ୍କଳ ଦିବସ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେହିଭଳି ଦୁଇ ଲୋକସଭା କ୍ଷେତ୍ର କେନ୍ଦ୍ରାପଡ଼ା ଏବଂ କଟକ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଭର୍ତ୍ତୃହରି ମହତାବ, ଏହାବାଦ କଟକ ଜିଲ୍ଲାର 9 ବିଧାୟକ ଏବଂ ବିଜେପି ନେତାମାନେ ମଧ୍ୟ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନ୍ମପୀଠରେ ବହୁ ପ୍ରତୀକ୍ଷିତ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ନିକଟସ୍ଥ ଗୋପୀନାଥପୁର ପଡ଼ିଆରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର କରି ଉତ୍କଳ ଦିବସର ନାଁ ପରିବର୍ତ୍ତନ କରି ରାଜ୍ୟ ସରକାର ଓଡ଼ିଶା ଦିବସ ଭାବରେ ପାଳନ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହିତ ରହୁଛନ୍ତି। ନଭେଶ, ପ୍ରସ୍ତୁତି ସବୁ କ'ଣ ରହିଛି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଗସ୍ତ କେତେ ସମୟ ରହିବ, ସୂଚୀ କ'ଣ ରହୁଛି?
ଦେଖନ୍ତୁ, ଯଦି ପ୍ରସ୍ତୁତି କଥା କହିବା, ସମସ୍ତ ପ୍ରସ୍ତୁତିକୁ ଶେଷ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଜିଲ୍ଲା ତଥା ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ଯଦି ମୁଖ୍ୟମନ୍ତ୍ରୀଙ୍କର ଆସିବା କଥା କହିବା, ତେବେ ମୁଖ୍ୟମନ୍ତ୍ରୀ ଠିକ 9ଟା ବେଳେ ଏଠି ହେଲିକପ୍ଟରରେ ଓହ୍ଲେଇବେ। ସତ୍ୟଭାମାପୁରର ଯୋଉ କରାଯାଇଛି ଟେମ୍ପରାରୀ ହେଲିପ୍ୟାଡରେ, ଏଠି ଓହ୍ଲେଇବା ପରେ ସିଧାସଳଖ ମଧୁବାବୁଙ୍କର ସ୍ମୃତିପୀଠକୁ ପରିଦର୍ଶନ ପାଇଁ ଯିବେ। ସେଠି ମଧୁବାବୁଙ୍କ ଏନ୍ତୁଶାଳା ଅଛି, ତାକୁ ଦେଖିବେ, ତାର ପରିଦର୍ଶନ କରିବେ। ଯୋଉ ରହିଛି ଉତ୍କଳ ଗୌରବଙ୍କର ପ୍ରତିମୂର୍ତ୍ତି ଠିକ ପ୍ରବେଶ କରୁ କରୁ ତାଙ୍କର ସ୍ମୃତିପୀଠର, ସେଇଠି ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଫଟୋଚିତ୍ର ଏକ କାର୍ଯ୍ୟକ୍ରମ, ଏକ ପ୍ରଦର୍ଶନୀର କାର୍ଯ୍ୟକ୍ରମ ମଧ୍ୟ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ଦେଖିବେ। ଏବଂ ତାପରେ ଯୋଉ ସମନ୍ୱିତ ଯୋଜନା କରାଯାଉଛି 21 କୋଟି ଟଙ୍କା ବ୍ୟୟରେ ଗୋଟେ ମ୍ୟୁଜିୟମ ପାଇଁ ସେଠି, ତାର ମଧ୍ୟ ସେଠି ଶିଳାନ୍ୟାସ କରିବେ। ଏବଂ ବଡ କଥା ହଉଛି, ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ତାଙ୍କ ଆସିବା ପାଇଁ କି ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, କିନ୍ତୁ ଯୋଉ ସଭାସ୍ଥଳ ଗୋଟେ କରାଯାଇଛି, ସଭାସ୍ଥଳରେ ପାଖାପାଖି 5000 ଉର୍ଦ୍ଧ୍ୱ ଲୋକଙ୍କର ବସିବାର ଆରେଞ୍ଜମେଣ୍ଟ ହୋଇଛି। ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି। 1200 ପୋଲିସ କର୍ମୀ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ 30 ଜଣ ଇନ୍ସପେକ୍ଟର, ଏସିପି ଏବଂ 3 ଅତିରିକ୍ତ ଡିସିପି ମଧ୍ୟ ନିୟୋଜିତ କରାଯାଇଛି। ବଡ ଧରଣର ଯେହେତୁ ଆୟୋଜନ ହେଉଛି, କଟକ ଜିଲ୍ଲା ନୁହେଁ ବରଂ ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକ ଏଠି ଆସିବାର ସମ୍ଭାବନା ରହିଛି। ତେଣୁ ଟ୍ରାଫିକ ଜାମ୍ ଯେମିତି ନ ହବ, ବିଶେଷ କରି କଟକ କେନ୍ଦ୍ରାପଡ଼ା ରୁଟରେ, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି।
ନଭେଶ, ପ୍ରଥମ ଥର ପାଇଁ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ତା ସହିତ ନାଁ ମଧ୍ୟ ପରିବର୍ତ୍ତନ ହେଉଛି। ଉତ୍କଳ ଦିବସ ପରିବର୍ତ୍ତେ ଓଡ଼ିଶା ଦିବସ ପାଳନ କରୁଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କ ମତାମତ କ'ଣ ବା କ'ଣ ସବୁ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି?
ଦେଖନ୍ତୁ, ସତ୍ୟଭାମାପୁର ଆମେ ସମସ୍ତେ ଜାଣିଛୁ ଉତ୍କଳ ଗୌରବଙ୍କର ଜନ୍ମମାଟି, ଜନ୍ମପୀଠ। କିନ୍ତୁ ପୂର୍ବରୁ ଅନେକ ସରକାର ଉଦ୍ୟମ କରିଛନ୍ତି ଏଇ ସ୍ମୃତିପୀଠର ବିକାଶ ପାଇଁ, କିନ୍ତୁ କେଉଁଠି ନା କେଉଁଠି ସ୍ଥାନୀୟ ଲୋକ ମାନଙ୍କର ମଧ୍ୟରେ ଗୋଟେ ମନରେ, ସେମାନଙ୍କ ମଧ୍ୟରେ ଗୋଟେ କିନ୍ତୁ ରହିଯାଇଥିଲା ଯେ ଯୋଉଭଳି ବିକାଶ ହେବା କଥା ସେଇଭଳି ବିକାଶ ହେଇପାରୁନାହିଁ। ଜମି ଅଧିଗ୍ରହଣ ମଧ୍ୟ ହେଇପାରୁନଥିଲା, ଯାହାଫଳରେ କି ପଇସା ଫେରି ଯାଇଥିଲା ବା ଏବେ ବି ପଇସା ବ୍ଲକ ହେଇକି ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରଥମ ଥର ଲାଗି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଲାଗି ଆସିଛନ୍ତି ଏବଂ ନୂଆ କରିକି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଓଡ଼ିଶା ଦିବସ। ତେଣୁ ଏହି ଅବସରରେ ସେ ଅଞ୍ଚଳର ବିକାଶ ହେବା ସହିତ ଯୋଉ ମୂଳଭୂତ ସମସ୍ୟା ଗୁଡିକ ରହିଛି ସ୍ମୃତିପୀଠର, ତାହା ଦୂର ହୋଇପାରିବ, ଏ ଆଶା ସାଧାରଣ ଲୋକଙ୍କ ମନରେ ବା ଯୋଉ ସ୍ଥାନୀୟ ବାସିନ୍ଦା ସେମାନଙ୍କ ମନରେ କହିବା ଯେ ଜନ୍ମ ନେଇଛି। ଏ ସ୍ମୃତିପୀଠକୁ ପୂର୍ବରୁ ବହୁତ ବଡ ବଡ ବ୍ୟକ୍ତିବିଶେଷ ଆସିଛନ୍ତି। ଖୋଦ କହିବା ଅମିତ ଶାହ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ମଧ୍ୟ ଆସିଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର ଗସ୍ତ ମଧ୍ୟ ଗତ ବର୍ଷ 2 ବର୍ଷ ତଳେ ଆମେ ଦେଖିବାକୁ ପାଇଥିଲୁ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ମୁଖ୍ୟମନ୍ତ୍ରୀ ହେବାରେ ପ୍ରଥମ ଥର ଲାଗି ଆସୁଛନ୍ତି, ତାଙ୍କ ପାଖରୁ, ତାଙ୍କର ମୁଖରୁ ଶୁଣିବା ପାଇଁ କି କିଛି ସ୍ମୃତିପୀଠ ବାବଦରେ ବ୍ୟାକୁଳତା ରହିଛି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ। ତେଣୁ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ 9ଟା ବେଳେ ଆସି ପହଞ୍ଚିବେ। ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ଅଛି ଏବଂ ମୁଖ୍ୟମନ୍ତ୍ରୀ ସଭାସ୍ଥଳରୁ କଣ ମେସେଜ ଦେବାକୁ ଚାହୁଁଛନ୍ତି ବା କଣ ମେସେଜ ଦଉଛନ୍ତି ରାଜ୍ୟବାସୀଙ୍କୁ, ରାଜ୍ୟର ବା ଓଡ଼ିଶାବାସୀଙ୍କୁ, ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି।
ବିଲକୁଲ, ଏବଂ ରାଜ୍ୟବାସୀଙ୍କ ପାଇଁ ଆଜି ଏକ ସ୍ୱତନ୍ତ୍ର ଦିନ ଏବଂ ତା ସହିତ ମଧୁବାବୁଙ୍କର ମଧ୍ୟ ବିରଳ ସଂଯୋଗ ରହିଛି। ଏଭଳି ଏକ ଅବସରରେ ଆଜି ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିବ। ଧନ୍ୟବାଦ ନଭେଶ। ମହାନଦୀର ବାଙ୍କି ଅଞ୍ଚଳ ଏବେ ବାଲି ମାଫିଆଙ୍କ କବ୍ଜାରେ। ଏଠି ମାଫିଆମାନେ ଦିନରେ ସାଧୁ, ରାତି ହେଲେ ଅସାଧୁ। ରାତିରେ ମହାନଦୀରୁ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରି କରି ନେଉଛନ୍ତି ଏମାନେ। ସାଧାରଣ ଲୋକେ ମୁହଁ ଖୋଲିବା ପାଇଁ ସାହସ ଜୁଟାଇ ପାରୁନଥିବା ବେଳେ ପ୍ରଶାସନର ଚଢ଼ାଉକୁ ମାନୁନାହାନ୍ତି ମାଫିଆ।
ପ୍ରଥମେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ବାଙ୍କି ଥାନା ସମ୍ମୁଖର ଚିତ୍ର। ଏସବୁ ବାଲି ଗାଡ଼ି ଗୁଡ଼ିକୁ ବାଙ୍କି ଥାନା ପକ୍ଷରୁ ଜବତ କରାଯାଇଛି। କେଉଁ ଗାଡ଼ି ବେଆଇନ ଭାବେ ମହାନଦୀରୁ ବାଲି ଆଣିଥିବା ବେଳେ ଧରାପଡ଼ିଛି ତ ଆଉ କେଉଁ ଗାଡ଼ି ଓଭରଲୋଡିଂ କାରଣରୁ। ଗତ 4 ମାସରେ ବାଙ୍କି ଥାନା ପୋଲିସ 15ଟି ଗାଡ଼ି ଜବତ କରିବା ସହ 15ଟି ମାମଲା ରୁଜୁ କରିଛି। ରାତି ହେଲେ ମାଫିଆମାନେ ମହାନଦୀ ଭିତରେ ଜେସିବି ଓ ହାଇୱା ନେଇ ବାଲି ଚୋରି କରି ନେଉଛନ୍ତି। ଏଥିଯୋଗୁଁ ସରକାର କୋଟି କୋଟି ରାଜସ୍ୱ ହରାଉଛନ୍ତି। ପୁଣି ରାତିରେ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଯାଉଥିବାରୁ ଅଧିକାଂଶ ସମୟ ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଲୋକେ।
ବାଙ୍କି ଅଞ୍ଚଳରେ ଆଜ୍ଞା ଯେତିକି ଘାଟ ସବୁ ଆଜ୍ଞା ଚୋରରେ ଆଜ୍ଞା ଚାଲିଛି। ମୋ କହିବା କଥା, ଚୋରରେ ଚାଲିବା ଦ୍ୱାରା ସାଧାରଣ ଲୋକ ତା ଦ୍ୱାରା କ'ଣ ଅଧିକା ଦରରେ ବାଲି କିଣିବାକୁ ପଡ଼ୁଛି। ଯଦି ସରକାର ଏ ଦିଗରେ କି ପଦକ୍ଷେପ ନେଇକି ଯଦି ଘାଟ ଗୁଡ଼ାକ ନିଲାମ କରିକି ଯଦି ଠିକ୍ ଯଦି ପରିଚାଳିତ ଯଦି କରନ୍ତେ, ତାହେଲେ ଆମେ ବାଲି ଟିକେ ଠିକ୍ ଦରରେ ଆମେ ପାଇପାରନ୍ତୁ।
ବାଙ୍କି ଅଞ୍ଚଳରେ ବହୁତ ବାଲି ଘାଟ ଅଛି, କିନ୍ତୁ ବାଲି ଆମେ ପାଉନୁ। ବାଲି ଚୋରା ବାଲି ରାତିରେ ସବୁ ଚାଲିଛି, କିନ୍ତୁ ମାଠିଆ ଚୋରା ମାଠିଆ ବାଲି ମାଠିଆ ମାନେ ଚୋରି କରିକି ଚଲେଇଛନ୍ତି। ଆଉ ଆମେ ପାଉନୁ ବାଲି ଗଣ୍ଡାଇ, ବହୁତ ପଇସା ପଡୁଛି ରେଟ୍, ଆମେ ବାଲି ଗଣ୍ଡାଇ କିଣିକି କରିପାରୁନୁ। ସରକାର ଯଦି ଏହାର ଧ୍ୟାନ ଦେବେ, ତାହେଲେ ଲୋକ ଉପକୃତ ହେବେ।
ମାଫିଆଙ୍କ ପ୍ରାଦୁର୍ଭାବ ଆଗରେ ହାତ ଟେକି ଦେଇଛି ବାଙ୍କି ପ୍ରଶାସନ। ରାତିରେ ବାଲି ଚୋରି କରିବାକୁ ମାଫିଆମାନେ ମହାନଦୀର ବନ୍ଧକୁ କାଟି ଦେଇଛନ୍ତି, ଯାହାକି ବନ୍ୟା ବେଳେ ତଳିଆ ଅଞ୍ଚଳଗୁଡ଼ିକ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଉଛି। ଏହାର ପ୍ରତିବାଦରେ ବାଙ୍କି ଗୋପ ଅଞ୍ଚଳରେ ମହିଳାମାନେ ବନ୍ଧ ଉପରେ ପଥର ପକାଇ ଆନ୍ଦୋଳନ କରିଥିଲେ। ବାଲି ଚୋରି ରୋକିବାକୁ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଛି, କିନ୍ତୁ ମାଫିଆମାନେ ପ୍ରଶାସନଠାରୁ ଦିପାଦ ଆଗରେ ଥିବା ଭଳି ମନେ ହେଉଛି। ତେବେ ଚଢ଼ାଉ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ବାଙ୍କି ଉପଜିଲ୍ଲାପାଳ।
Minor mineral resources mining department ଅଣ୍ଡରରେ ଅଛି ଏବଂ ତା ସହିତ ମଧ୍ୟ ଯେହେତୁ sub divisional committee, enforcement committee ଏବଂ ତହସିଲ ଲେଭେଲ ଏନଫୋର୍ସମେଣ୍ଟ କମିଟି ଅଛି, ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଅଥରିଟିଜଙ୍କ ଦ୍ୱାରା ରେଭିନ୍ୟୁ ଅଫିସିଆଲ୍ସ, ପୋଲିସ ଆଡମିନିଷ୍ଟ୍ରେସନ ଏବଂ ମାଇନିଂ ଅଫିସର ସମସ୍ତଙ୍କ ସହଯୋଗରେ ଗାଡ଼ି ଗୁଡ଼ାକ ଚେକିଂ ମଧ୍ୟ ହେଉଛି ଏବଂ ସୈରାତ ସୋର୍ସେସ୍ ଚେକିଂ ମଧ୍ୟ ହେଉଛି। ଏବଂ ଯେଉଁଠି ବି ଆମକୁ କିଛି ଡିସ୍କ୍ରିପାନ୍ସି ଦେଖାଯାଉଛି, ନିୟମ ବହିର୍ଭୂତ ଦେଖାଯାଉଛି, ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପ୍ରଶାସନ ଯଦି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇବା ସହ ସାଧାରଣ ଲୋକଙ୍କ ଅସନ୍ତୋଷ ବଢ଼ି ଚାଲିବ। ଆଠଗଡ଼ ବାଙ୍କିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ରହିଥିବା କୋଟିଆ ପଞ୍ଚାୟତର 21ଟି ଗାଁକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଅନେକ ବର୍ଷ ଧରି ତିକ୍ତତା ଲାଗି ରହିଛି। ସୀମା ବିବାଦ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏସବୁ ଭିତରେ କିନ୍ତୁ କୋଟିଆର ମୋହ ଛାଡ଼ିପାରୁନି ଆନ୍ଧ୍ରପ୍ରଦେଶ।
କୋରାପୁଟ ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତ ହେଉଛି ଓଡ଼ିଶାର ଶେଷ ସୀମା। ଏ ପଞ୍ଚାୟତର 21 ଖଣ୍ଡ ଗାଁକୁ ନିଜ ସହ ମିଶାଇବାକୁ ଷଡ଼ଯନ୍ତ୍ର ଚଳାଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଦୁଇ ରାଜ୍ୟର ସୀମା ବିବାଦ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତଥାପି ଜୋର ଜବରଦସ୍ତ କୋଟିଆରେ ପଶି ଲୋକଙ୍କୁ ଭଳିକି ଭଳି ପ୍ରତିଶ୍ରୁତି ଦେଇ ନିଜ ଆଡ଼କୁ ଆକୃଷ୍ଟ କରୁଛି ଆନ୍ଧ୍ର। ଓଡ଼ିଶା ସରକାରଙ୍କ ତରଫରୁ କୋଟିଆ ପଞ୍ଚାୟତରେ ରାସ୍ତା, ସ୍କୁଲ, ପାନୀୟ ଜଳ, ଥାନା ଏବଂ ମେଡିକାଲ ଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ବର୍ତ୍ତମାନର ରାଜ୍ୟ ସରକାର ସେଠାକାର ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଇଛନ୍ତି। ତଥାପି କୋଟିଆବାସୀଙ୍କ ମନରୁ ଓଡ଼ିଶା ପ୍ରୀତି ଦୂର କରିବାକୁ ନେଇ ଆନ୍ଧ୍ରପ୍ରଦେଶ ତାର ପ୍ରୟାସ ଜାରି ରଖିଛି। ସେହି ଚକ୍ରାନ୍ତରେ ଫସିଯାଉଛନ୍ତି ନିରୀହ ଆଦିବାସୀ ଲୋକ।
ଆନ୍ଧ୍ର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛି କୋଟିଆବାସୀଙ୍କୁ, କେମିତି ଆନ୍ଧ୍ର କୋଟିଆକୁ ଅକ୍ତିଆର କରିବ। କାହିଁକି କୋଟିଆ ହେଉଛି ଗୋଟେ ମାଇନିଂ ଏରିଆ, ଯାହାଫଳରେ ଯଦି ସେଇଟା ଭବିଷ୍ୟତରେ କୋଟିଆଟା ଯଦି ଆନ୍ଧ୍ର ଅଣ୍ଡରରେ ପଳେଇଯିବ, ତାହେଲେ ଓଡ଼ିଶା ପାଇଁ ତ ବହୁତ ବଡ଼ କ୍ଷତିର କଥା।
କୋଟିଆ ଉପରେ କୌଣସି ସ୍ୱତନ୍ତ୍ର ଫୋକସ୍ ରହିବା ମୁଁ ଅନୁମାନ କରିପାରୁନାହିଁ। ଜିଲ୍ଲା ପ୍ରଶାସନ ଦ୍ୱାରା ମଧ୍ୟ କୌଣସି ସ୍ୱତନ୍ତ୍ର କୋଟିଆ ପାଇଁ ବ୍ୟବସ୍ଥା କରାହେଇନାହିଁ। ଯେହେତୁ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଡବଲ ସରକାରର ଇଞ୍ଜିନ୍ ଚାଲିଛି, ବର୍ତ୍ତମାନ ଆନ୍ଧ୍ର ମଧ୍ୟ ସେଇ ସରକାର ଚାଲିଛି, ତ ଟ୍ରିପଲ୍ ଇଞ୍ଜିନ୍ରେ କେଉଁଠି କୋଟିଆ ପେଶି ହେଇଯିବ ସେ ଆଶଙ୍କା ଲାଗୁଛି।
କୋଟିଆ ପଞ୍ଚାୟତର ସୀମାନ୍ତବର୍ତ୍ତୀ ଗାଁରେ ଆନ୍ଧ୍ରର ସରକାରୀ ଅଧିକାରୀମାନେ ପ୍ରବେଶ କରି ପେନ୍ସନ୍ ହିତାଧିକାରୀ, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗଙ୍କୁ ଏକାଠି କରି ସେମାନଙ୍କର eKYC କରୁଛନ୍ତି। ନିକଟରେ କିଛି ଅଧିକାରୀ ନେରେଡି ୱାଲସା ଗାଁକୁ ଆସି ଲୋକଙ୍କୁ ଏକାଠି କରାଇଥିଲେ। ଗାଁ ବାହାରେ ଥିବା ଜଙ୍ଗଲକୁ ନେଇ ତେନ୍ତୁଳି ଗଛ ମୂଳରେ ବସାଇ ସେମାନଙ୍କର ଆଧାର କାର୍ଡ ଅପଡେଟ୍ କରାଇଛନ୍ତି। କୋଟିଆ ଲୋକଙ୍କ ପାଖରେ ଦୁଇ ଦୁଇଟି ଆଧାର କାର୍ଡ ରହିଛି। ଓଡ଼ିଶା ଓ ଆନ୍ଧ୍ର ଦୁଇ ସରକାରଙ୍କର ଲାଭ ଉଠାଉଛନ୍ତି ସେମାନେ। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବରେ କୋଟିଆ ସମସ୍ୟାର ସମାଧାନ କରିବା ଉଚିତ ବୋଲି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କଡ଼ାମ କହିଛନ୍ତି।
ଆମର ଓଡ଼ିଶା ପୋଲିସ ଆନ୍ଧ୍ରା ଏରିଆର କୌଣସି ଅଫିସର କିମ୍ବା ଲୋକ ଆସିଲେ ଅନୁପ୍ରବେଶ କରିବାକୁ ଦେବା ନାହିଁ ଏବଂ ଆମେ ସ୍କୁଲ ଆଉ ବିଲ୍ଡିଂ କରିବା, ଯାହାଫଳରେ କି ପିଲାମାନେ ଆମ ଏରିଆରେ ପଢ଼ିବେ, ସେମାନଙ୍କୁ ଫ୍ରି ଡ୍ରେସ୍, ଫ୍ରି ବହିପତ୍ର, ତା ବାଦେ ଫ୍ରି ଖାଇବା ପିଇବା ଏବଂ କିଛି ସାହାଯ୍ୟ ତାଙ୍କ ବାପା ମାଆଙ୍କୁ ଦେବାକୁ ପଡ଼ିବ।
ମୁଁ ନିଜେ ବାରମ୍ବାର ବିଧାନସଭାରେ ମଧ୍ୟ ଅନୁରୋଧ କରିଥିଲି ଯେ ମୁଖ୍ୟମନ୍ତ୍ରୀ ଆଉ ରେଭିନ୍ୟୁ ମିନିଷ୍ଟର ସେ ଅଞ୍ଚଳରେ ଗସ୍ତ କରନ୍ତୁ, ସମସ୍ୟା କ'ଣ ହେଉଛି। କିନ୍ତୁ ସେମାନେ ହଁ କହୁଛନ୍ତି, କିନ୍ତୁ ଆସିନାହାନ୍ତି। କିନ୍ତୁ ଭାବୁଛି ଏ ସରକାର ଆମକୁ ଜାଣିଶୁଣିକିରି ଯେଉଁ ଅବହେଳା କରୁଛି, କୋରାପୁଟରେ ଅବହେଳା କଲେ ନିଶ୍ଚୟ ଭାବେ ଆଗାମୀ ଦିନରେ ଆମେ ଆଦିବାସୀ, ଆମର ସେ ଅଞ୍ଚଳର ଆଦିବାସୀ ସୁରକ୍ଷା ପାଇଁ ମୋ ସ୍ଥାନୀୟ ବିଧାୟକ ଭାବରେ ନିଶ୍ଚୟ ମୋର ଲଢ଼େଇ ଜାରି ରହିବ।
ଯଦି ଏବେଠାରୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆଗାମୀ ଦିନରେ କୋଟିଆ ପଞ୍ଚାୟତ ଓଡ଼ିଶା ହାତରୁ ଖସିଯିବାର ସମ୍ଭାବନା ରହିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ତାତିରେ ପୁଣି ବ୍ରେକ୍ ଲାଗିବ। ଆଜିଠୁ ପୁଣି ପାଗରେ ହେବ ପରିବର୍ତ୍ତନ। 10ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଦେଖିବା ପାଇଁ ମିଳିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଉ ତା ପରବର୍ତ୍ତୀ 11ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ପୁଣି ରାଜ୍ୟରେ ହେବ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ଉପକୂଳରୁ ଉପାନ୍ତ। ମଙ୍ଗଳବାରଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏଥର କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ପାଇଁ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବା ଏବଂ ବାୟୁ ଚଳନରେ ପରିବର୍ତ୍ତନ ହେବା ଯୋଗୁଁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି।
ଆଗାମୀ 3 ଦିନରେ, 3 ଦିନ ମଧ୍ୟରେ ଲାଇଟ୍ ହାଲକା ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟା ଭିତରେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକା ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଗଷ୍ଟି ପବନ, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି।
ଗତ କିଛି ଦିନ ହେବ ତାପମାତ୍ରା ବଢ଼ିବା ସହିତ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଅନୁଭୂତ ହୋଇଛି। ରବିବାର 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି ଯେ ସୋମବାରଠାରୁ ଆଉ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ଦିନ ଓ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ଯେଉଁ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ, ସେହି ସ୍ଥାନରେ ତାପମାତ୍ରା କମିବା ସହିତ ପାଗ ଥଣ୍ଡା ରହିବ। ବାକି ଅନ୍ୟ ସ୍ଥାନରେ ପାଗ ଥଣ୍ଡା ନହେଲେ ବି ତାପମାତ୍ରା କମ୍ ରହିବ। 5 ଦିନ ପରେ ପୁଣି ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
एक जो टर्फ लाइन है जो कि साउथ छत्तीसगढ़ की तरफ से होती जा रही है, तो उसके प्रभाव की वजह से आज जो है हमारे जो वेदर बनने की संभावना है बहुत कम, मतलब जो उम्मीद है वेदर बनने की, तो इसलिए येलो वार्निंग दी गई है, जहां पर लाइट रेन हो सकती है, उसके साथ थंडरस्टॉर्म विद लाइटनिंग और गस्टी सरफेस विंड्स भी 30 टू 40 kmph रह सकती है। इसमें मयूरभंज, केओंझर, अनुगुल, बौद्ध, कंधमाल, कालाहांडी, नवरंगपुर, रायगड़ा, कोरापुट, मलकानगिरी, ये सब डिस्ट्रिक्ट शामिल है।
ଏପ୍ରିଲ ଓ ମେ ମାସରେ ପ୍ରବଳ ଖରା ସାଙ୍ଗକୁ ହିଟ୍ ୱେଭ୍ ଅବଧି ଅଧିକ ଦିନ ରହିପାରେ। କିନ୍ତୁ ତା ଭିତରେ ବି ମଝିରେ ମଝିରେ କାଳବୈଶାଖୀ ବର୍ଷା ତାପମାତ୍ରା ହ୍ରାସ କରିବାରେ ସହାୟକ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଥିଲେ IT ମନ୍ତ୍ରୀ, ସାଇବର ଅପରାଧୀଙ୍କ ଜାଲରେ ସହଜରେ ଫସିଗଲେ। ତତ୍କାଳୀନ IT ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ 1 କୋଟି 40 ଲକ୍ଷର ଚୂନା ଲଗାଇଥିଲେ ଠକ।
ତାମିଲନାଡୁ ଏବଂ କର୍ଣ୍ଣାଟକରୁ 7 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ବିଜେଡି ସରକାର ଗୃହ ରାଷ୍ଟ୍ରମନ୍ତ୍ରୀ ତଥା IT ମନ୍ତ୍ରୀ ଥିବା ତୁଷାରକାନ୍ତି ବେହେରା ସାଇବର ଠକେଇର ଶିକାର ହୋଇଛନ୍ତି। ସାଇବର ଠକ ତତ୍କାଳୀନ IT ମନ୍ତ୍ରୀଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ହଡପ କରି ନେଇଛନ୍ତି। ଅନଲାଇନ୍ ଟ୍ରେଡିଂରେ ଲୋଭ ଦେଖାଇ ତୁଷାରକାନ୍ତିଙ୍କ ନିକଟରୁ ସାଇବର ଠକ ଏହି ଟଙ୍କା ଲୁଟିଛନ୍ତି। ପ୍ରାୟ 5 ମାସ ତଳେ ସାଇବର ଠକାମିର ଶିକାର ହୋଇ ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଥିଲେ ତୁଷାରକାନ୍ତି। ପରେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାମଲାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଟିମ୍ ତାମିଲନାଡୁ ଓ କର୍ଣ୍ଣାଟକରୁ 7 ଜଣ ଠକଙ୍କୁ ଗିରଫ କରିଛି। ସେମାନେ ହେଲେ କର୍ଣ୍ଣାଟକର ଜ୍ୟୋତିରାଜୁ, ରାଜୁସି, ଇସଲାମାଇଲ ରାହିଦ, ୱାସିମ, ତାମିଲନାଡୁର ପାଟରାଜ ଏସ୍, ଜେଗଥିସ୍ ରାଧାକୃଷ୍ଣ, ଇ ଶକ୍ତି କୁମାର ଭେଲ। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ଏହି ଠକେଇର ଖୁଲାସା କରିଛନ୍ତି। କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ହାଇଦ୍ରାବାଦ, ଦିଲ୍ଲୀ, ଆସାମରେ ଛାନଭିନ ଚଳାଇଥିବା ସେ ସୂଚନା ଦେଇଛନ୍ତି।
ଆମର ଗୋଟେ ଟିମ୍ ଯାଇଥିଲେ ଟୁ କର୍ଣ୍ଣାଟକା, ତାମିଲନାଡୁ ଆଣ୍ଡ କେରଲା। କାରଣ ଆମ ଯେଉଁ ଆକାଉଣ୍ଟ ଗୁଡ଼ା ଆମେ ଟ୍ରେସ୍ କଲୁ, ସେ ଆକାଉଣ୍ଟ ଗୁଡ଼ା ସବୁ ସେଇଠି ବାହାରିଲା। ତ ଏମାନେ ଯାଇଥିଲେ, ଯାଇକି ପାଖାପାଖି 7 ଜଣଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ପାଖାପାଖି 15 20 19 ଲକ୍ଷ ଟଙ୍କା ଖଣ୍ଡେ ସିଜର ହେଇଛି ଏବଂ ଆହୁରି ବି ରେଡ୍ ଚାଲିଛି। କିଛି ଲୋକ ଯାଇଛନ୍ତି ହାଇଦ୍ରାବାଦ, ଆସାମ, ଜୟପୁର।
କ୍ରାଇମବ୍ରାଞ୍ଚ ଆଇଜି କହିଛନ୍ତି, ତତ୍କାଳୀନ ମନ୍ତ୍ରୀ ତୁଷାରକାନ୍ତିଙ୍କୁ ଠକିଥିବା ସାଇବର ଗ୍ୟାଙ୍ଗ ହେଉଛନ୍ତି କାମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗ, ଯେଉଁମାନେ ଆଇପିଓ, ସେୟାର ଏବଂ ଓଟିସିରେ ନିବେଶ କଲେ ବହୁଗୁଣା ରିଟର୍ଣ୍ଣର ଲୋଭ ଦେଖାଇଥାନ୍ତି। ଏଥିରେ ପ୍ରଲୋଭିତ ହୋଇ ତୁଷାରକାନ୍ତି 2024 ନଭେମ୍ବର 13ରୁ 2025 ଜାନୁଆରୀ 1 ଯାଏଁ ବିଭିନ୍ନ ପର୍ଯ୍ୟାୟରେ 1 କୋଟି 40 ଲକ୍ଷ ଟଙ୍କା ଠକ ଗ୍ୟାଙ୍ଗମାନଙ୍କର 19ଟି ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିଲେ। ଯେତେବେଳେ ଠକମାନେ ଆଉ ତୁଷାରକାନ୍ତିଙ୍କ ସହ କୌଣସି ପ୍ରକାର ଯୋଗସୂତ୍ର ସ୍ଥାପନ କଲେ ନାହିଁ, ସେତେବେଳେ ତୁଷାରକାନ୍ତି ଜାଣିବାକୁ ପାଇଲେ ଯେ ସେ ବହୁତ ବଡ଼ ଠକେଇର ଶିକାର ହୋଇଯାଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରି ବାହାର ରାଜ୍ୟରୁ 7 ଠକଙ୍କୁ ଗିରଫ କରିବା ସହ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି।
ଏଇ ଯେଉଁ କେସ୍ର ଇନଭେଷ୍ଟିଗେସନ କରିକି ଆମେ ବର୍ତ୍ତମାନ ଏଇ ଲୋକମାନଙ୍କୁ ଗିରଫ କରିଛୁ। ତାଙ୍କର ଇଣ୍ଟ୍ରୋଗେସନ ଚାଲିଛି। ତା ଦେହରୁ କିଛି ଲୋକ ରିମାଣ୍ଡରେ ଆଣିଛୁ, କିଛି ଲୋକ ରହିଯାଇଛନ୍ତି, ତାଙ୍କୁ ସେମାନେ ସବୁ ଟ୍ରାନଜିଟ୍ ରିମାଣ୍ଡରେ ଅଛନ୍ତି। ତେଣୁ ତାଙ୍କୁ ପଚରା ପଚରି କଲା ପରେ ସତ୍ୟାସତ୍ୟ ଉନ୍ମୋଚନ ହେବ ଏବଂ ତାର ଯେଉଁ ଆକାଉଣ୍ଟ ଯେଉଁ ଆମକୁ ଦିଆହେଇଥିଲା, ଯେଉଁ ଆକାଉଣ୍ଟରୁ ଟଙ୍କା ଯାଇଥିଲା, ତାଙ୍କୁ ବି ଡାକିକି ଆମେ ଭେରିଫାଇ କରିବୁ ଏବଂ ଭେରିଫାଇ କଲା ପରେ ନେକ୍ସଟ ଲେଭେଲ ଆକ୍ସନ ନିଆଯିବ।
ଅନଲାଇନରେ ଏକାଧିକ ନିବେଶ ଆପ୍ ରହିଛି। ସେସବୁ ଆପ୍ ଭିତରୁ ଅନେକ ଜାଲ ବୋଲି ଜାଣିବା ମୁସ୍କିଲ। ତେଣୁ ଅନଲାଇନରେ ନିବେଶ କଲାବେଳେ ସର୍ବାଧିକ ସତର୍କତା ଅବଲମ୍ବନ କରିବାକୁ କ୍ରାଇମବ୍ରାଞ୍ଚ ଆଇଜି ପରାମର୍ଶ ଦେଇଛନ୍ତି। କଟକରୁ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଲୋକେ ନା ସଚେତନ ହେଉଛନ୍ତି ନା ସଚେତନ ହେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ସାଇବର ଠକେଇ ଏବଂ ଡିଜିଟାଲ ଆରେଷ୍ଟ ବଢ଼ି ବଢ଼ି ଚାଲିଛି। ଆଉ ଏଭଳି ସ୍ଥିତିରେ ଲୋକଙ୍କୁ ସଚେତନ କରାଇବା ପାଇଁ ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ସିନିୟର ସିଟିଜେନ୍ ଫୋରମ୍ ପକ୍ଷରୁ ସାଇବର କ୍ରାଇମ୍ ଏବଂ ଡିଜିଟାଲ ଆରେଷ୍ଟକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡିଜିଟାଲ ଆରେଷ୍ଟ ଏବଂ ସାଇବର କ୍ରାଇମ୍କୁ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ ବୁଝାଇଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପୂର୍ବତନ ନୌସେନା ଅଧିକାରୀଙ୍କ ଡିଜିଟାଲ ଆରେଷ୍ଟର ଉଦାହରଣ ଦେଇଥିଲେ ଏସ୍ପି।
ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। ଡିଜିଟାଲ ଆରେଷ୍ଟ ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଉଛନ୍ତି ସାଇବର ଠକ। ବରିଷ୍ଠ ନାଗରିକମାନେ ଏହି ଠକେଇରେ ଅଧିକ ଶିକାର ହେଉଛନ୍ତି, ତେଣୁ ସେମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ସିନିୟର ସିଟିଜେନ୍ ଫୋରମ୍ ପକ୍ଷରୁ ଏନେଇ ଉଦ୍ୟମ ଆରମ୍ଭ ହୋଇଛି। ସାଇବର କ୍ରାଇମ୍ ଏବଂ ଡିଜିଟାଲ ଆରେଷ୍ଟକୁ ନେଇ ହୋଇଛି ଆଲୋଚନା ଚକ୍ର। ଏଥିରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଯୋଗ ଦେଇଥିଲେ। ଡିଜିଟାଲ ଆରେଷ୍ଟ ଶବ୍ଦ ପୋଲିସ ବିଭାଗର ଅଭିଧାନରେ ଆଦୌ ନଥିବା ଏସ୍ପି କହିଛନ୍ତି। ତେଣୁ ଲୋକେ ଏହାକୁ ନେଇ ବିବ୍ରତ ହେବାର ପ୍ରଶ୍ନ ଉଠୁନି। ଯଦି ଅଜଣା ନମ୍ବରରୁ କଲ୍ ଆସୁଛି, ତେବେ ନ ଉଠାଇଲେ ହିଁ ଭଲ। ବ୍ୟାଙ୍କ କିମ୍ବା ଷ୍ଟକ୍ ମାର୍କେଟ ନିବେଶ ସମ୍ବନ୍ଧୀୟ ତଥ୍ୟ କାହାକୁ ଦିଅନ୍ତୁ ନାହିଁ, କାହାକୁ ଓଟିପି ଦିଅନ୍ତୁ ନାହିଁ କିମ୍ବା କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଯଦି ସାଇବର ଠକାମି ହେବାର ଆଶଙ୍କା କରୁଛନ୍ତି, ତେବେ 1930କୁ କଲ୍ କରି ସହାୟତା ମାଗନ୍ତୁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଡିଜିଟାଲ ଆରେଷ୍ଟର ଶିକାର ହୋଇ 14 ଲକ୍ଷ ଟଙ୍କା ଏବଂ ବେଲଗାଁ ଥାନା ସୂର୍ଯ୍ୟନାରାୟଣପୁରର ପୂର୍ବତନ ନୌସେନା ଅଧିକାରୀ କୋଟି 8 ଲକ୍ଷ ଟଙ୍କା ହରାଇବାକୁ ଉଦାହରଣ କରିଥିଲେ ଏସ୍ପି ଶ୍ରବଣା ବିବେକ।
ଏମିତି ଡିଜିଟାଲ ଆରେଷ୍ଟ ବୋଲି କେବେ ବି ଗୋଟେ କନସେପ୍ଟ ନାହିଁ। ସେ ବିଷୟରେ ଆମେ ଆଲୋଚନା କରିଥିଲୁ, ଆୱାରନେସ୍ କରାଯାଇଥିଲା, ସମସ୍ତଙ୍କୁ ସତର୍କ କରାଯାଇଥିଲା। ଆଉ ନଜଣା ନମ୍ବରରେ କେବେ ବି କଲ୍ ରେସ୍ପଣ୍ଡ କରନ୍ତୁ ନାହିଁ। ପୋଲିସ କିମ୍ବା ସିବିଆଇ ବୋଲି ଯେଉଁ କହିଲେ ସେ କମ୍ପ୍ଲିଟଲି ମିଛ। ସେମିତି କେବେ ବି ପୋଲିସ ତାଙ୍କୁ ଆପ୍ରୋଚ୍ କରିବେ ନାହିଁ ଫୋନ୍ରେ। ଆଉ ଯଦି ବି କିଛି ତାଙ୍କ ସାଙ୍ଗରେ ସାଇବର କ୍ରାଇମ୍ କିଛି ହେଇଗଲେ, ସାଇବର ଆୱାରନେସ୍ ନମ୍ବର ଅଛି 1930। ସେଇ ନମ୍ବର ଉପରେ ଆୱାରନେସ୍ ଆମେ କରିଥିଲୁ। ସେ ନମ୍ବରକୁ କିଏ ବି କଲ୍ କରିପାରିବେ।
କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ ବ୍ଲକରୁ 80ରୁ ଅଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଉଦାହରଣ ଦେଇ ଏସ୍ପି ଶ୍ରବଣା ବିବେକ ବୁଝାଇଛନ୍ତି, ଏହା ନିଶ୍ଚିତ ସହାୟକ ହେବ ବୋଲି ସେମାନେ କହିଛନ୍ତି।
ସାଇବର କ୍ରାଇମ୍ ଉପରେ ବରିଷ୍ଠ ନାଗରିକମାନଙ୍କୁ ସଚେତନ ସୃଷ୍ଟି କରିବା ଏବଂ କିପରି ଭାବରେ ପୋଲିସରୁ ସାହାଯ୍ୟ ନିଆଯାଇପାରିବ, ସାଇବର କ୍ରାଇମ୍ ଯେଉଁ କଲ୍ ସେଣ୍ଟର ଅଛି ତାହାର କ'ଣ ସାହାଯ୍ୟ ନିଆଯାଇପାରିବ ଏବଂ କେମିତି ବରିଷ୍ଠ ନାଗରିକମାନେ ସାଇବର କ୍ରାଇମ୍ ଠାରୁ ଦୂରେଇ ରହିପାରିବେ ଏବଂ ସୁରକ୍ଷିତ ରହିପାରିବେ।
ଯେଉଁ ଆମର ଡିଜିଟାଲ ଆରେଷ୍ଟ କ'ଣ ଗୋଟେ ଆଦୌ ଧାରଣା ନଥିଲା। ଆମେ ଶିକ୍ଷିତ ବା ଉଚ୍ଚ ଶିକ୍ଷିତ ହେଇଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ଏସ୍ପି ସାହେବ ଯେ ଆମକୁ ପ୍ରାଞ୍ଜଳ ବୁଝେଇଲା ପରେ ଆମର ବର୍ତ୍ତମାନ ଉଦ୍ବୋଧନ ହେଲା ଯେ ସେ ତିନୋଟି ବିଷୟ ଉପରେ ସେ ଆମକୁ ଟ୍ରେସ୍ କରି କହିଲେ। ଗୋଟେ ହେଲା ଆପଣ ସମସ୍ତେ ସଜାଗ ଏବଂ ସଚେତନତା ରହିବା ଆବଶ୍ୟକ।
ଯେ ବରିଷ୍ଠ ନାଗରିକମାନେ କେମିତି ସୁରକ୍ଷିତ ରୁହନ୍ତୁ ଏବଂ ସାଇବର କ୍ରାଇମ୍ ଉପରୁ ସେମାନେ କେମିତି ବଞ୍ଚିତ ହୁଅନ୍ତୁ। ଦିନକୁ ଦିନ ଏ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଆଜି ଆମର ଉଦ୍ଦେଶ୍ୟ ଥିଲା ଏସ୍ପିଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଆମର ଅନୁରୋଧ ରକ୍ଷା କରି ଏସ୍ପି ମଧ୍ୟ ଆସିଥିଲେ। ଆମ ବହୁତ ଜିନିଷ ଆମକୁ ସେ ସୂଚନା ଦେଇ ଯାଇଛନ୍ତି।
କାହାଠାରୁ କୌଣସି ପ୍ରକାର ଆର୍ଥିକ ଟିପ୍ସ ନ ନେବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି ଘନ ଘନ କହି ଚାଲିଛନ୍ତି। ପୁଣି ନିଜ ଅଞ୍ଚଳରେ ପୋଲିସ ଏବଂ ଆଇନଜୀବୀ ଅଛନ୍ତି। ଲୋକେ ଯଦି ଠକେଇର ଆଶଙ୍କା କରୁଛନ୍ତି, ତେବେ ଭୟଭୀତ ନ ହୋଇ ସେମାନଙ୍କ ପରାମର୍ଶ ନେଇପାରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖରା ଯେତିକି ବଢ଼ୁଛି, ପାଣି ପାଇଁ ଲୋକଙ୍କ ଦହଗଞ୍ଜ ସେତିକି ବଢ଼ି ଚାଲିଛି। ଆମେ ଏଠି ଗାଁ କଥା କହୁନୁ, ବରଂ ସଦର ମହକୁମାରେ ତଦ୍ରୂପ ସ୍ଥିତି। ପାଣି ପାଇଁ କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷର ସମସ୍ୟା, ହେଲେ ସମାଧାନର ନାଁ ଧରୁନି ପ୍ରଶାସନ। ଲୋକଙ୍କ ଏକମାତ୍ର ସାହାରା ସ୍କୁଲ ଭିତରେ ଥିବା ବୋରିଂ। ସ୍କୁଲ ଖୋଲା ହେଲେ ଲୋକଙ୍କୁ ମିଳେ ପାଣି, ଆଉ ସ୍କୁଲ ବନ୍ଦ ହେଲେ ପାଣି ମଧ୍ୟ ବନ୍ଦ। ଏମିତି ଅସୁବିଧା ଭୋଗୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଟାଙ୍ଗର ସାହି ଗାଁ ଲୋକେ।
ଖରା ବଢ଼ି ଚାଲିଛି ଆଉ ସକାଳ ହେବା ମାତ୍ରେ ଆରମ୍ଭ ହୋଇଯାଉଛି ପାଣି ପାଇଁ ଧାଁ ଦୌଡ଼। ପାଣି ପାଇଁ ବ୍ଲକ ଅଫିସ ଆଗରେ ଗରା ବାଲ୍ଟି ଧରି ଆନ୍ଦୋଳନ। ବ୍ଲକ ସଭାଗୃହରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ହାତରେ ଗରା ବାଲ୍ଟି ଧରି ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ମହିଳାମାନେ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ହେବ ବୀରମହାରାଜପୁର ଉପକଣ୍ଠ ଟାଙ୍ଗର ସାହି ଗାଁକୁ ନାହିଁ ପାଣି ଯୋଗାଣ। ସ୍କୁଲ ପରିସରରେ ଥିବା ବୋରିଂ ହିଁ ସେମାନଙ୍କର ଏକମାତ୍ର ଭରସା। ସ୍କୁଲ ଖୋଲିଲେ ପାଣି ମିଳେ, ବନ୍ଦ ହେଲେ ନାହିଁ।
ଏଦିନେ ଯାଇଥିନୁ କଲେକ୍ଟର ପାଖେ ଯେ ପାଣି ଲାଗି ସବୁ ପୁରା ଘେରେଇ ଦେଇଥିନୁ। ସ୍କୁଲରେ ପାଣି ଟିକେ ଟିକେ ଦେଉଛନ୍ତି, ଛୁଆମାନେ ପଢ଼ିକିରି ଭାଗଲେ ଆର୍ ସେନେ ପାନି ଆର୍ ନାଇଁ ପାଇବାର୍ କି ବେଲା ଟାଇମ୍ ହେଇଗଲେ ଆର୍ ପାଣି ହେନୁ ନାଇଁ ବାହାରବାର୍ କି। ଆମେ ଇନୁ କେନ୍ତିକି ପାନି ଟିକେ ସୁବିଧା ହେବା ଯେ ଆଜ୍ଞା ହେନ୍ତା କର।
ଟାଙ୍ଗର ସାହି ଗାଁର ଲୋକ ସଂଖ୍ୟା 1500ରୁ 2000 ମଧ୍ୟରେ। ଗାଁରେ ଦୁଇଟି ନଳକୂପ ଅଛି, ହେଲେ ଗୋଟିକର ପାଣି ପିଇବା ଉପଯୋଗୀ ନୁହେଁ। ଗାଁକୁ ଏଯାଏ ପାଇପ୍ ପାଣି ମିଳିପାରିନି, ଯେଉଁଥିପାଇଁ ଗାଁ ଲୋକେ ବହୁ ଅସୁବିଧାରେ ଚଳୁଛନ୍ତି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ସରପଞ୍ଚ, ବିଭାଗୀୟ ଅଧିକାରୀଙ୍କୁ ବହୁଥର ଜଣାଇଛନ୍ତି ଲୋକେ, ହେଲେ ଯେଉଁ ତିମିରକୁ ସେଇ ତିମିର। ତୁରନ୍ତ ପାଣି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଟାଙ୍ଗର ସାହି ଗାଁ ଲୋକେ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ପାନି ଲାଗି ବୋଲେ କଲ୍ ବୋଲେ ଆମେ ଚରୁଛୁଁ ଛୁଆ ପିଲା ଧରିକି, ଆର୍ କେମିତି କି ପାନି ସୁବିଧା ଟିକେ କରିଦେବେ ବୋଲେ ଆମକୁ ସୁବିଧା। 2000 ଲୋକ ଅଛୁଁ ଯେ ପାନି କାହିଁ ଟିକେ ନାହିଁ। ସ୍କୁଲରେ ଟିକେ ପାନି ବାହାରୁଛେ ଯେ ସ୍କୁଲ ବନ୍ଦ କରିଦେଲେ ଆର୍ ପାନି ନାଇଁ ବାହାରବାକେ।
ବୋଲେ ଆମେ କେମିତି ଚଲମୁ ଏତିକି ଯେନ୍ ଅଛୁଁ ସହରଟି?
RWSS ଡିପାର୍ଟମେଣ୍ଟକୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସାଇଟ୍ ଭିଜିଟ୍ କରିକି ପାଣିର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବେ। ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ବି ସରକାର ଆମକୁ କିଛି ଟ୍ୟୁବୱେଲ୍, ନ୍ୟୁ ଟ୍ୟୁବୱେଲ୍ସର ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଫଣ୍ଡସ୍ ବି ବହୁତ ଜଲ୍ଦି ସାଙ୍କସନ୍ ହେଇଯାଉଛି ଆଉ ଆମେ ୱାର୍କ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ।
କେନ୍ଦ୍ର ସରକାରଙ୍କ ନଳ ଯୋଗେ ଜଳ ଏବଂ ପୂର୍ବର ରାଜ୍ୟ ସରକାର ବସୁଧା ବିଶୁଦ୍ଧ ପାନୀୟ ଜଳ ଯୋଜନାର ବହେ ବିଜ୍ଞାପନ ଦେଖିଛନ୍ତି ଟାଙ୍ଗରସାହି ଗାଁ ଲୋକେ। ହେଲେ ସେସବୁ ବିଜ୍ଞାପନ ଏମାନଙ୍କ ପାଇଁ କେବଳ ବିଜ୍ଞାପନରେ ହିଁ ରହିଯାଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।